ସୁଭଦ୍ରା ଯୋଜନା ଯେଉଁ ଥାର୍ଡ କିସ୍ତି ଟଙ୍କା ଆସିବାକୁ ଯାଉଛି, ଦୀପାବଳିରେ ଯେଉଁ ପଇସା ଆସିବାକୁ ଯାଉଛି, ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ, ଏ ଭିଡ଼ିଓରେ ଆପଣମାନେ ଜାଣିଯିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍। ନମସ୍କାର ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଫ୍ରେଣ୍ଡ, ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି ସେମାନେ ବି ଟେନସନରେ ଅଛନ୍ତି, ଆଉ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିଛି ସେମାନେ ବି ଟେନସନରେ ଅଛନ୍ତି। ଏବେ ଆପଣମାନେ ଭାବୁଥିବେ ଯେ ସୁଭଦ୍ରା ଟଙ୍କା ଯେଉଁମାନଙ୍କର ଆସିଛି ସେମାନେ କାହିଁକି ଟେନସନରେ ଅଛନ୍ତି। ତେଣୁ ଯଦି ଆପଣଙ୍କର ସୁଭଦ୍ରା ଟଙ୍କା ଏଯାଏ ଆସିନି, ତାହେଲେ ଆପଣମାନେ ବି ଏମିତି ଅସୁବିଧାରେ ପଡ଼ିପାରନ୍ତି। ସୁଭଦ୍ରା ଟଙ୍କା ଆସିଯିବ, କିନ୍ତୁ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କ'ଣ ଭୁଲ ରହିଛି, ଯେହେତୁ ସେମାନଙ୍କୁ ସୁଭଦ୍ରା ଟଙ୍କା ଆସିବି ସେମାନଙ୍କୁ ଟଙ୍କା ମିଳେ ନାହିଁ। ଯଦି ଆପଣମାନେ ବି ଭାବୁଛନ୍ତି ଯେ ସୁଭଦ୍ରା ଟଙ୍କା ଆସିକି ସେମାନଙ୍କୁ ଟେନସନ କାହିଁକି, କାହିଁକି ଆପଣ ଏ ସ୍କ୍ରିନସଟଟା ଦେଖନ୍ତୁ। ଏ ସ୍କ୍ରିନସଟରେ କ'ଣ ଅଛି ଯେ ସକ୍ସେସଫୁଲ ଡିସବର୍ସ ଅଛି। ଏ ସ୍କ୍ରିନସଟ ଯାହାର ବା ଯୋଉ ହିତାଧିକାରୀଙ୍କର, ସେ ଜାଣିନାହାନ୍ତି ଯେ ତାଙ୍କର ପଇସା ଆସିଛି, କିନ୍ତୁ ତାଙ୍କ ଷ୍ଟାଟସ୍ ଚେକ୍ କଲା ବେଳକୁ ସେ ସକ୍ସେସଫୁଲ ଡିସବର୍ସ ଲେଖୁଛି ଫ୍ରେଣ୍ଡ। କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ସେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିନି, କିନ୍ତୁ ଷ୍ଟାଟସରେ ଅଛି ଅଲରେଡି ଡିସବର୍ସ। ଯଦି ଆପଣଙ୍କର ଡିସବର୍ସ ହେଇଯାଇଛି, ଆପଣଙ୍କ ଷ୍ଟାଟସରେ ଯଦି ସକ୍ସେସଫୁଲ ଡିସବର୍ସ ହେଇଯାଇଛି, ତାହେଲେ ଆପଣମାନେ ୱେଟ୍ କରିଥିବେ, ଆପଣଙ୍କୁ ଆଉ ପଇସା ମିଳିବ ନାହିଁ। ସେକେଣ୍ଡ ଫେଜ୍ରେ ବା ଥାର୍ଡ ଫେଜ୍ରେ ପଇସା ମିଳିବ ନାହିଁ, କାହିଁକିନା ଅଲରେଡି ପଇସା ଆପଣଙ୍କୁ ପଳେଇ ଆସିଛି। ତ ଆପଣଙ୍କୁ କେମିତି ପଇସା ମିଳିବ ନା? ଷ୍ଟାଟସରେ ସକ୍ସେସଫୁଲ ଡିସବର୍ସ ଦେଖାଉଛି, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ। କାହିଁକି ପଇସା ଆସିଲା ନାହିଁ? ସେମାନେ ଭାବୁଛନ୍ତି ଆମର ବ୍ୟାଙ୍କ ଆକାଉଣ୍ଟ ଚାଲୁଛି, ଆମେ ପଇସା ରଖୁଛୁ, ପଇସା ଉଠାଉଛୁ, ଫୋନ ପେ ଅଛି, ଗୁଗୁଲ ପେ ଚାଲୁଛି, ସବୁ ଠିକ ଠାକ ଅଛି, ତଥାପି ପଇସା ଆସିଲା ନାହିଁ। କହି ରଖେ ଯେ ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ। ତ ଆପଣମାନେ ଯଦି ଏ ଯାଏ ପଇସା ପାଇନାହାନ୍ତି, ତାହେଲେ ଥାର୍ଡ ଫେଜ୍ ପଇସା ଆସିବା ପୂର୍ବରୁ ଆପଣମାନେ କ'ଣ ଚେକ୍ କରିବା ଆବଶ୍ୟକ, କ'ଣ କରିବା ଆବଶ୍ୟକ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ହେଲେ ଆପଣଙ୍କର ଠିକ୍ ବ୍ୟାଙ୍କକୁ ପଇସା ଆସିବ, କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ କହିବି। ସୁଭଦ୍ରା ଯୋଜନାର ପଇସା ଆସୁଛି, କିନ୍ତୁ ଲୋକଙ୍କର ଭୁଲ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଯାଉଛି। ପଇସା ଆସିଛି, କିନ୍ତୁ ସେମାନେ ପଇସା ପାଇନାହାନ୍ତି। ଏଥିପାଇଁ ଯେଉଁମାନଙ୍କର ବି ସୁଭଦ୍ରା ଯୋଜନାର ଟଙ୍କା ପଳେଇ ଆସିଛି, ସେମାନେ ବି ହଇରାଣ ହେଉଛନ୍ତି, କାହିଁକିନା ସେମାନଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ପଇସା, ସେମାନେ ଜାଣିନାହାନ୍ତି ତାଙ୍କର ସେଇ ବ୍ୟାଙ୍କରେ ଆକାଉଣ୍ଟ ଅଛି କି ସେଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସେମାନଙ୍କ ପାଖରେ ଅଛି। ସେମାନେ କ'ଣ କରିବେ? ବାଧ୍ୟ ହେଇକି ସେ ବ୍ୟାଙ୍କକୁ ଯିବେ। ଯଦି ସେମାନଙ୍କର ଆକାଉଣ୍ଟ ଥିବ, ତାହେଲେ ତ ସେମାନେ KYC କରିକି ସେମାନେ ପଇସା କାଢି ପାରିବେ। ବ୍ୟାଙ୍କରେ ଯଦି ଆକାଉଣ୍ଟ ନାହିଁ, ବହୁତ ଲୋକଙ୍କର ଏମିତି ବି ମତେ କମେଣ୍ଟ ଆସିଥିଲା ଯେ ସେମାନେ ଯାଇଥିଲେ, କିନ୍ତୁ ତାଙ୍କ ବ୍ୟାଙ୍କରେ ବା ସେଇ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟ ନାହିଁ। ଯଦି ଏମିତି ହେଉଛି, ତାହେଲେ ଆପଣଙ୍କର ଫାଷ୍ଟ କିସ୍ତି ଟଙ୍କା ଗଲା, ଆପଣଙ୍କର 5000 ଟଙ୍କା ଗଲା, ଆପଣ ଆଉ ପାଇବେ ନାହିଁ। ତ ଆପଣମାନେ ଯଦି ଏମିତି କରୁଛନ୍ତି, ତାହେଲେ ପୁଣି ଥରେ ଆପଣମାନେ ଡିବିଟି ଲିଙ୍କ କରିବେ ଆପଣଙ୍କର ଯୋଉ ବ୍ୟାଙ୍କ ଚାଲୁ ଅଛି। ତ ଆପଣମାନେ କେମିତି ଡିବିଟି ଲିଙ୍କ କରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ସେ ଭିଡ଼ିଓ ଲିଙ୍କ ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଥାର୍ଡ କିସ୍ତି ପୂର୍ବରୁ ବା ତୃତୀୟ ପର୍ଯ୍ୟାୟରେ ପଇସା ଆସିବା ପୂର୍ବରୁ ଆପଣମାନେ କ'ଣ କ'ଣ ଚେକ୍ କରିବା ଆବଶ୍ୟକ, ଆପଣମାନେ ଗୋଟାଏ କ୍ଲିକ୍ରେ କେମିତି ଚେକ୍ କରିବେ, ଆପଣଙ୍କୁ କୌଣସି NPCI ପୋର୍ଟାଲରେ ଚେକ୍ କରିବାକୁ ପଡ଼ିବନି କିମ୍ବା ଆପଣଙ୍କୁ UIDAI ପୋର୍ଟାଲରେ ଚେକ୍ କରିବାକୁ ପଡ଼ିବନି। UIDAI ପୋର୍ଟାଲରେ ତ ବହୁତ ମାନେ ଲଙ୍ଗ ପ୍ରୋସେସ୍ ଆଉ ହାର୍ଡ ପ୍ରୋସେସ୍, OTP problem ରହୁଛି। ଯେହେତୁ ସେଇ କୌଣସି ୱେବସାଇଟ୍ରେ ବି ଆପଣଙ୍କୁ କରିବାକୁ ପଡ଼ିବନି। କେବଳ ଆପଣମାନେ ଗୋଟାଏ ଆପ୍ରେ ଗୋଟାଏ କ୍ଲିକ୍ରେ ଆପଣମାନେ କେମିତି ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଆକ୍ଟିଭ ଅଛି, ଗୋଟାଏ କ୍ଲିକ୍ରେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ବି ଟିକେ ସବସ୍କ୍ରାଇବ କରିଦେଇଥାନ୍ତୁ, ଯାହାଫଳରେ କି ଯେବେ ମୁଁ ଏମିତି ସବୁ ୟୁଜଫୁଲ୍ ଆଉ ଇନଫର୍ମେଟିଭ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆପଣମାନେ କେମିତି ଡିବିଟି ଲିଙ୍କ ଚେକ୍ କରିବେ। ଦେଖନ୍ତୁ, ଚେକ୍ କରିବା ପାଇଁ ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କଲା ପରେ ସେଇଠି ଆପଣମାନେ ସର୍ଚ୍ଚ କରିବେ ଏମ୍ ଆଧାର। ଏମ୍ ଆଧାର ସର୍ଚ୍ଚ କଲା ପରେ ଆପ୍ ଏମିତି ଆସିବ। ଦେଖନ୍ତୁ, ଏଇ ଆପ୍ର ଲୋଗୋଟା ଆପଣମାନେ ଦେଖନ୍ତୁ। ତା ଏଇ ଆପ୍ରେ ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ଏମିତି ଅପସନ୍ ଆସିବ ଓପନ୍ କରିବା ପାଇଁ। ଓପନ୍ ହେଇଛି, ଓପନ୍ରେ ଆପଣମାନେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କଲା ପରେ ଟିକେ ଏଇଟା ଦେଖନ୍ତୁ, ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ପୁଣି ଖୋଲିଯିବ। ଦେଖନ୍ତୁ, ଖୋଲିଗଲା ପରେ ଦେଖନ୍ତୁ, ଆର ଇଣ୍ଟରଫେସ୍ ଏମିତି ରହିଛି। ଦେଖନ୍ତୁ, ଏମିତି ଦେଖିବାକୁ ଏଇଟା। ଏଇଠି ଚାହିଁଲେ ଆପଣମାନେ ଆଧାର କାର୍ଡ଼ ବି ଏଇଠି ଆପଣମାନେ ରଖିପାରିବେ, ଏଠି ଡାଉନଲୋଡ୍ କରିପାରିବେ। ଆଉ ଆପଣମାନେ PVC ଆଧାର କାର୍ଡ଼ ବା ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବି ଆପଣମାନେ ଏଇଥିରୁ ଅର୍ଡ଼ର କରିପାରିବେ। ତାର ଫି ମାତ୍ର ଆପଣ PVC ଆଧାର କାର୍ଡ଼ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଅଛି, ଆପଣ ଦେଖିଲେ ବି ଅର୍ଡ଼ର କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ କେମିତି ଚେକ୍ କରିବେ। ଦେଖନ୍ତୁ, ଅଲ୍ ସର୍ଭିସରେ ଅଛି। ଏବେ ଚେକ୍ ରିକ୍ୱେଷ୍ଟ ଷ୍ଟାଟସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଥାର୍ଡ ନମ୍ବର ଅଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଷ୍ଟାଟସ୍, ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ, ତାପରେ ଏଇ କ୍ୟାପଚା କୋଡ୍ ଦେବେ, ତାପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେମିତି ଆଧାର ନମ୍ବର ଆଉ କ୍ୟାପଚା କୋଡ୍ ଦେଇକି ଆପଣ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଗୋଟେ ଅପସନ୍ ଆସିଯିବ। ତାପରେ ଫ୍ରେଣ୍ଡ, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTP ଆପଣମାନେ ଏଠି ଦେଇକି ଭେରିଫାଇରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, OTP ଆସିଗଲା। OTP ଦେଲା ପରେ ଆପଣମାନେ ଭେରିଫାଇରେ କ୍ଲିକ୍ କରିବେ। ଭେରିଫାଇରେ ଦେଖନ୍ତୁ କ୍ଲିକ୍ କରିବେ, ତାପରେ ଟିକେ ଲୋଡ୍ ହବ। ଫ୍ରେଣ୍ଡ, ଦେଖନ୍ତୁ, ଭେରିଫାଇ ହେଲା ପରେ ଆପଣଙ୍କର ଏମିତି ପଳେଇ ଆସିବ। ଦେଖନ୍ତୁ, ଆପଣମାନେ ଏଇଠି କେମିତି ଜାଣିବେ? ଯଦି ଆପଣଙ୍କର ଡିବିଟି ଆକ୍ଟିଭ ଅଛି, ତାହେଲେ ଆପଣଙ୍କର ଦେଖନ୍ତୁ କୋଉ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆକ୍ଟିଭ ଅଛି ଦେଖେଇଦେବ। ଦେଖନ୍ତୁ, ଏଇ ହିତାଧିକାରୀଙ୍କର ବ୍ୟାଙ୍କ ଅଫ ବରୋଦାରେ ଆକ୍ଟିଭ ଅଛି। ତ ଫ୍ରେଣ୍ଡ, ଯଦି ଏଇ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିବ, ତାହେଲେ ତାଙ୍କର ବ୍ୟାଙ୍କ ଅଫ ବରୋଦା ଆକାଉଣ୍ଟକୁ ପଇସା ଯିବ। କିନ୍ତୁ ସେ ଏବେ ଭାବୁଛନ୍ତି ତାଙ୍କ SBI ଆକାଉଣ୍ଟ ସବୁ ଚାଲୁଛି, ତ SBI ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ ନାଇଁ ଫ୍ରେଣ୍ଡ, ୟାଙ୍କର ବ୍ୟାଙ୍କ ଅଫ ବରୋଦାକୁ ଟଙ୍କା ଯିବ। ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ଯେତେବେଳେ ଆସିବ, ତାଙ୍କର ବ୍ୟାଙ୍କ ଅଫ ବରୋଦାକୁ ଟଙ୍କା। ଭାବେ ଆପଣ ଚେକ୍ କରନ୍ତୁ, ଏଇଠି ଯୋଉ ବ୍ୟାଙ୍କ ନେମ୍ ଆସିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ସୁଭଦ୍ରା ଟଙ୍କାର ଥାର୍ଡ ଫେଜ୍ ପଇସା ପଳେଇ ଆସିବ। ଯଦି ସେଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ଆପଣମାନେ ଶୀଘ୍ର ଆପଣଙ୍କର ଯୋଉ ବ୍ୟାଙ୍କରେ ବି ଆକାଉଣ୍ଟ ଅଛି, ଆପଣ ସେଇଠି ଆଧାର ସିଡ଼ିଂ କରି ଡିବିଟି ଲିଙ୍କ କରେଇ ଦିଅନ୍ତୁ। ଯଦି କରିବେ ନାହିଁ, ଏମିତି ଆପଣଙ୍କର ଭୁଲ ଭାଲ ଆକାଉଣ୍ଟକୁ ପଇସା ପଳେଇବ, ଆପଣ ଅନେଇଥିବେ, ଆପଣଙ୍କୁ ପଇସା ଆସିବ। ଆପଣମାନେ ଏଇଭଳି ଭାବେ ଆପଣ ଗୋଟାଏ କ୍ଲିକ୍ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ଆପଣଙ୍କର କେଉଁ ଆକାଉଣ୍ଟକୁ ଆସିବ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଜୟ ହିନ୍ଦ।